ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଠାକୁର ପୂଜା ସବୁ ସାରିଦେଲି, କାରଣ କୃଷ୍ଣା ଦେହ ଖରାପ, ତାକୁ ହନୁମାନ ପାଖକୁ ନେଇକି ଯିବି। ବହୁତ ମନ ଦୁଃଖ ଅଛି। ଆଉ ଆପଣମାନଙ୍କର ଭଲ ପାଇବା ସେମିତି ଥାଉ। ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ତା ଦେହ ଭଲ ହେଇଯାଉ, କାରଣ ତାର ଝାଡ଼ା, ବାନ୍ତି, ଜ୍ୱର ସବୁ ଏକାବେଳେ ଭଲ ହେଇନି। ଆପଣମାନଙ୍କୁ ସେଦିନ ବି କହିଥିଲି, 3 ଦିନ ତଳେ, 4 ଦିନ ତଳେ, ତା ଦେହ ବହୁତ ଖରାପ, ସେ ଶୋଇଛି। ମୁଁ ଏବେ ତାକୁ କାମ ସାରି ଯାଉଛି, ମନ୍ଦିର ନେଇକି ଯିବି। ଏଇଟା ଶୋଇଛି, ଦେଖନ୍ତୁ, ସେ ଉଠି ବି ପାରୁନି, ଶୋଇଛି। କୃଷ୍ଣା, ଏ କୃଷ୍ଣା ବାପା, ଏଇ ଆଜି ଯିବା ବା ଠାକୁର ପାଖକୁ ଯିବାନି? ଠାକୁର ପାଖକୁ ଯିବାଟି। ସେଠି ବସିଥା, ବସିଥା ଟିକେ। କହିନି ଗୋଟେ ଜୟ ଜଗନ୍ନାଥ କହିଲୁ ବାବା। ଦେଖନ୍ତୁ, ମୁଁ ଆସି ମହାବୀରଙ୍କ ପାଖରେ ପହଞ୍ଚିଗଲି, ଜଗନ୍ନାଥଙ୍କ ପାଖରେ। ଏବେ ଚାଲ ଯିବା। ଚାଲ କୃଷ୍ଣ, ଚାଲେ ଚାଲ। କେତେ ସୁନ୍ଦର ଲାଗୁଛି, ବଢ଼ିଆ। ବାବୁଲା ବଇଛୁ? ହଁ ବା, ପୁଅ ଦେହ ଟିକେ ଭଲ ନାହିଁ, ତାକୁ ଆଣିଛି ଝାଡ଼ିବାକୁ ଟିକେ। ହଉ ହଉ। ଯା, ତାକୁ ଦଉଥା, ଯା। ଆମର ପୂଜା ସରିଗଲା, ମନ୍ଦିର ଆମେ ଏବେ ବାହାରିବୁ। ଗଲା ଫୁଟି ପିଇବା ଯାଉଛୁ। ଆମେ ଏବେ ମହାବୀରଙ୍କ ପାଖରୁ ବାହାରିଲୁ, ଘରକୁ ଯିବୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରବଳ ଶୀତ ହେଉଛି। ଖରାବେଳେ ଏଇଠି ଶୋଇଥିଲି, ଆଣ୍ଟି ମୋତେ ଆସି ଡାକିଦେଲେ ଟିକଟକ୍ କରିବାକୁ। ମୁଁ ଉଠିଗଲି। ଆଣ୍ଟି କହିଲେ, ଚାଲ ଟିକଟକ୍ କରିବା। ମୁଁ ଏଇ ଗୋଟେ ଟିକଟକ୍ କରିଥିଲି। ଶୀତ ଦିନେ ଭାଲୁମାନଙ୍କର ଶୀତ ନାହିଁ, ତାଙ୍କର ଭାରି ବଢ଼ିଆ। ତ ମୁଁ ବା କଟା, ସେଥିପାଇଁ ଦୁଇଟା ଦୁଇଟା ହାଡ଼ ନେଇକି ବୁଲୁଛି। ମୁଁ କ'ଣ କରିବି? ମୋତେ ଆଜି ଭାରି ଜୋର ଶୀତ କରୁଛି। ମୁଁ ଏବେ ଏଇଠି ଶୋଇଥିଲି, ଆଣ୍ଟି ଡାକିଲେ, ସେଥିପାଇଁ ମୁଁ ଏଇକା ଟିକଟକ୍ କରି। ମୋତେ ଭାରି ଜୋରରେ ଏମିତି ନିଦ ମାଡ଼ୁଛି। ମୁଁ ଏମିତି ଗଳି ପଇଲି, ଆଣ୍ଟି ମୋତେ ଉଠେଇ ଦେଲେ। ବନ୍ଦ କରୁନୁ।
ଆଉ ଗୋଟେ ଏଇଠି ରାଗିକିରି କାନ୍ଦୁଛି, ମୁହଁକୁ ନଦୀକିରି।
ଏଇ ଶୀତ ଦିନିଆ ଭାଲୁମାନଙ୍କର ଭାରି ବଢ଼ିଆ, କାହିଁକି ନା ତାଙ୍କ ତ ଏତେ ମୋଟା ମୋଟା ଚର୍ବି ଥିବ, ତାଙ୍କୁ କୋଉଠି ଶୀତ ଲାଗିବ? ମୁଁ ତ କଟାସ ଆଉ 2 ଖଣ୍ଡ ହାଡ଼ ନେଇକି ବୁଲୁଛି। ମୁଁ ଯୋଉଠିକି ଗଲା ବେଳକୁ ମତେ ଶୀତ ଲାଗୁଛି।
ଏବେ ମୋର ସବୁ କାମ ସରିଗଲା। ଦେଖନ୍ତୁ, ଏ ଦୁଇ ଜଣ ଏଠି ପଢ଼ୁଥିଲେ, ଶୋଇପଡ଼ିଥିଲେ, କାରଣ ଆଜି କୃଷ୍ଣା ଦେହ ଖରାପ ଯୋଗୁଁ ବ୍ଲଗ୍ କରି ହେଲାନି। ଛୋଟ ମିନି ବ୍ଲଗ୍ଟାଏ କରିଛି। ତା ଦେହ ଖରାପ, ମହାବୀର କତିକି ନେଇକି ଯାଇଥିଲି। ଏବେ ଚାଲନ୍ତୁ, ରଖୁଛି। ଲଭ୍ you all, Jay Jagannath.